ରଘୁ ଭାଇ ଭଲ?
ଆଁ?
ଆମେ ଶୁଣୁଥିଲୁ ତମେ କୁଆଡ଼େ ଦେଶୀ ମଦ ସପ୍ଲାଇ କରୁଛ।
ତମ ପାଖରେ ଅଛି ପରା।
କିଏ କହିଲା ଏଠି କଣ ମିଳିବ ବୋଲି?
ମୁଁ ଶୁଣିଛି ତମ ପାଖରେ ଅଛି।
ପାଗଳ ନା କଣ? ଏଠି କିଛି ମିଳିବନି, ଯା ଏଠୁ।
କଣ କିରେ, ତୁ ଜାଣିନୁ? ମିଛରେ କହିଲୁ ଏଠି ଅଛି।
ଆରେ, ସେ ଗାଁ ଲୋକମାନେ ତମ ନାଁ କହିଲେ ନା।
ଆରେ ଭାଇ, ମିଛଟାରେ କାହିଁ କହୁଛ? ଦଉନା ନା।
କଣ କହୁଛୁ ବେ?
ଏଁ, ଆସ୍କା ଫାଟି ବେପାର କରୁଛ, ହେଲେ ଲୁଚଉଛ।
ଆଚ୍ଛା।
ମୁଁ ବି ମାଲ ବେପାର କରେ। ମୁଁ ଆସିଛି ମହୁଲି ମଦ ପୁରା ଟ୍ରକରେ ଲୋଡ କରିକିରି ନେଇଯିବି।
ତମେ କିଏ?
ହଁ, ରାମିଆ, ଭଦ୍ରକର ମଦ ବେପାରୀ।
ଓ, ତମକୁ କଣ କେବେ ଭୁଲି ହବ?
ଆରେ ଭାଇ, ସେ କଥା ଛାଡ଼, ଆଗ ମାଲଟା ନେଇକିରି ଆସ। ମୁଁ ଆଗ ପିଇକିରି ଟେଷ୍ଟ କରିବି, ତାପରେ ମାଲଟା ନେଇକିରି ହଁ, ମୁଁ ଶୁଣିଲି ଏ ଗାଁରେ ଭଲ ମାଲ ମାନେ ମଦ ମିଳେ, ସେଇଥିପାଇଁ ମୁଁ ଆସିଛି।
ନେଇକି ଯିବା।
ହଁ, ଯଦି ମୋ ସାଙ୍ଗରେ ବେପାର କରିବାର ଅଛି ତାହେଲେ ରାତାରାତି ବଡ଼ ଲୋକ ହେଇଯିବ। ଥରେ ଧରା ପଡ଼ିଥିଲି, ମନେ ଅଛି? ମୁଁ ଥିଲି।
ହଁ ହଁ, ଥାଉ ଥାଉ, ସାହାଯ୍ୟ କେବେ ଭୁଲି ହୁଏନି।
ତାହେଲେ ଡେରି କାହିଁ କରୁଛ? ଜଲ୍ଦି ଯାଇ ନେଇ ଆସ।
ଆଉ ଲେଟ୍ କରନି ଏଇ।
ହଉ ହଉ, ସେଠି କେମିତି ଆଇଛ? ପଛପଟେ ଆସ।
ପଛକୁ ଚାଲ। ହଁ। ଏଇ ଯାହା ବି କହ, ଜାଗାଟା ଭାରି ସୁନ୍ଦର ହେଇଛି।
ଖାଲି କଣ ଜାଗାଟା ସୁନ୍ଦର?
ବେଶୀ ଗପ ନା, ଯାହା କହୁଛି ସେଇଆ କର। ତୁ କଣ ଭାବିଛୁ ଏ ଜାଗା ଦେଖିକି ମୁଁ ଖାଲି ରଙ୍ଗବତୀ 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 ନାଚିବି?
ମୁଁ କଣ ମିଛ କହୁଛି?
ଏ, ତୁ ବେଶୀ ଗପ ନା। ତୁ ପିଇବା ଆଗରୁ ତୋତେ ନିଶା ହେଇଗଲାଣି।
କଣ କଣ?
ଏଇ ଶୁଣରେ, ଏଇ ଜଙ୍ଗଲରେ ବହୁତ ମାଲ ଅଛନ୍ତି, ମାଲ ଅଛନ୍ତି।
ଏ, ତମେ ଏକୁଟିଆ ନବନି, ମତେ ବି ଦବ।
ଏଇ ଅନାନି।
ମତେ ଦବ ନା ଭାଇ?
ଶଳା ହାରାମି।
ମତେ କାଇଁ ମାରୁଛ?
ବଡ ଭାଇ ଥାଉ ଥାଉ ତୁ ଆଗ ଯିବୁ କହୁଛୁ? ଛାଡ଼ିବିନି ତତେ, ଛାଡ଼ିବିନି।
ର, ର, ଭାଇ, ଭାଇ, ମାନ, ମାନ।
ଆରେ, ଆରେ, ଭାଇ, ଆସ ଆସ, ଇଆଡ଼େ ଆସ।
ର, ର, ର।
ଆରେ, କଣ ଭାବିଛୁ କି ମତେ? ଆରେ।
ଅଛି। ଆସ, ଏଠି ବସ।
ଫୁଲ ଓଳିଆଟା। ଏଇଟା ହଉଛି ଓରିଜିନାଲ ମା।
ସେଇଟା ମୋର।
ଆଉ ଖୋଲିଲି।
ହେ ବୋଲୋ।
ଦେଖିଲୁ ତ, ପଛ ପୁରା ଜଳେଇ ଦବ, ପୁରା ଓରିଜିନାଲ ନିଆଁ।
କଲିଜା ବି ଚଲେଇ ଦବ।
ତତେ ଜମା ଦେଇ ହବନି ଭାଇ। ଆଉ ଭିତରେ ମାଲ ଅଛି।
ତମ ବସଟା, ମୁଁ ଯାଇକି ଆସୁଛି।
ଭାଇ।
କଣ ରେ, କୁରୁମି କାମୁଡୁଛି?
ଭାଇ, ତମେ ଏକୁଟିଆ ମାରୁଛ, ମତେ ଟିକେ ଦିଅ। ଇଏ କିଏ?
ସେଇଟା ଅସଲି ଅନାନି। ମାଲଟା ଭାରି ସୁନ୍ଦର ହେଇଛି।
ମୁଁ ତା ପାଖକୁ ଯାଉଛି।
ଅବେ ଆଗନା କାଠେଇ ଯା।
ସଞ୍ଜୁ, କଣ ହେଇଛି ତୋର? ଏଠି କାହିଁକି ଶୋଇଛୁ ତୁ? ଉଠୁ ଉଠ ବାବା, କାହିଁକି ଏଠି ଶୋଇଛୁ ତୁ? ଘର ଭିତରକୁ ନ ଯାଇ ଏଠି କାହିଁକି ଶୋଇଛୁ ତୁ? କଣ ହେଇଛି ତୋର? ଆରେ, ମୋ କଥାର ଉତ୍ତର କାହିଁକି ଦଉନୁ? ସଞ୍ଜୁ, ସଞ୍ଜୁ।
ସଞ୍ଜୁ, କଣ ହେଲା ମା?
ମୋ ପୁଅ ମୋ ମୁହଁକୁ ବି ଆଉ ଚାହୁଁନି।
ମା, ଛାଡ଼ ସେ କଥା। ସେ ଠିକ ହେଇଯିବ ମା।
ସବୁ ଦୋଷ ମୋର। ଏଇଠି ଶୋଇଥିଲା ସିଏ।
ମତେ କିଛି ଗୋଟେ କରିବାକୁ ପଡିବ, ତା ନହେଲେ ଏମିତି ଆଉ କେତେ ଦିନ ଚାଲିବ? ଶ୍ରୀଦେବୀକୁ ଡକେଇବା, ତାର ଏଇ ସମୟରେ ଆମ ପାଖରେ ରହିବା ନିହାତି ଦରକାର। ହୁଁ।
ଗଲୁ ନା, ଜମା ଡର ନା। ଏଇଟା ହଉଛି ମୋ ଏରିଆ, ଏଠି ମୁଁ ଯାହା ଚାହିଁବି ସେଇଆ ହବ, ଡରିବାର ବିଲକୁଲ ନାହିଁ, ବୁଝିପାରୁଛୁ? ମୋ କଥା ଶୁଣ, ତୁ ଏପଟ ସେପଟ ବହୁତ ହଉଛୁ, ଯାହା ଦେଖୁଛି ସେ ଟୋକା ସାଙ୍ଗରେ ବହୁତ ନଟର ପଟର ହଉଛୁ। ମୋ ପାଖରେ କଣ ନାହିଁ କହିଲୁ? ଘର ଅଛି, ଦ୍ୱାର ଅଛି, ସବୁ ଅଛି।
ମୋ ସାମ୍ନାରୁ କହିବୁ ଯଦି କିଛି ତତେ।
ନ ଗଲେ ଏଇ, ଜାଣିପାରୁନୁ ବୋଧେ ମୁଁ କିଏ? ହାଁ, ବେଶୀ ଚାଲାକି ଦେଖେଉଛୁ। ଫେରିଯା ଏଠୁ, ନହେଲେ ଭଲ ହବନି କହିଦଉଛି। କଥାଟା ମୁଣ୍ଡରେ ରଖ, ନହେଲେ ମୋ ଠାରୁ ଖରାପ କେହି ହେବେନି କହିଦଉଛି। ମୋ କଥା ବୁଝିପାଇଲୁ? ନହେଲେ ମୋ ଠାରୁ କେହି ଖରାପ ହେବେନି, ବୁଝିପାଇଲୁ?
ଆରେ ଛାଡ଼।
ହଟ୍!
ତୁ ଯାହା ବି କହ ସାଙ୍ଗ, ରଘୁଟା ବଢିଆ ପିଲା।
ଏ ବାବୁ, ଏଠି କୁଆଡେ?
ମତେ ଗୋଟେ ପେକ୍ ଦେଲୁ।
ଆଁ?
ଆଁ?
ଆଜି ଏଠି କଣ ପାଦ ପଡିଗଲା?
ମତେ ଗୋଟେ ଗ୍ଲାସ ଦେ।
ହଁ, ଦେଇଦିଅ ଦେଇଦିଅ।
ଗ୍ଲାସ?
ଯଦି ମଧୁର କିଛି ହେଇଯାଏ ନା, ତାହେଲେ ମତେ ଚିହ୍ନିବୁ, ହାଣିଦେବି, ବୁଝିଲୁ?
ରଘୁ, ଉଠ ଉଠ। ଆରେ,
ଆକୁ ମୁଁ ଦେଖିଦେବି। ଇଏ ଜାଣିନି ମୁଁ କିଏ ବୋଲି, କେତେ ବଡ ବେଇମାନ ଇଏ ଜାଣିନି। ତାକୁ ଦିନେ ଦେଖେଇଦେବି। ସେ ଝିଅ ପାଇଁ ଆସିଥିଲା ମୋ ପାଖକୁ, ମୁଁ ଦେଖେଇଦେବି ତାକୁ। ମଧୁ ପଛରେ ପଡିଛି, ସେଇ ମଧୁ ନୁହଁ, ତା ପଛରେ ପଡିଛି। ମୁଁ ତାକୁ ଭଲ ପାଉଛି, ଇଏ ତା ମଝିରେ ପଉଛି। ଜମା ବାହା ହେଇପାରିବନି ତାକୁ। ଇଏ ଖାଲି ଇଆଡେ ସିଆଡେ ହଉଛି, ଏ ଟୋକା ବେକାର।
ସିଏ ବହୁତ ବଡ଼ ଘରର ପିଲା, ତା ସାଙ୍ଗରେ ଲାଗିଲେ ତୁ କ'ଣ ପାରିବୁ? ଯାହା କରୁଛୁ ଆଗ ପଛ ଚିନ୍ତା କରି।
ତାକୁ କଣ ମୁଁ ଏମିତି ଛାଡ଼ିଦେବି ନା କଣ? ଦେଖ ମୁଁ କଣ କରୁଛି।
ଏ ମାଇଚିଆ ଭଳିଆ କଥାବାର୍ତ୍ତା କରନା, ଯାହା କରିବୁ ଘରେ ପଶି କର। ଆମକୁ ତ ଲାଜ ଲାଗୁଛି। ଛି, ଆମ ଆଗରେ ତତେ ମାରିବ?
ହେଁ? ଛାଡ଼ିବିନି ତାକୁ, କେବେ ବି ଛାଡ଼ିବିନି।
ଜମା ଛାଡ଼ିବାନି, ବୁଝିଲୁ ରଘୁ?
ବିଲକୁଲ ଛାଡ଼ିବାନି ତାକୁ।
ହେଇଗଲେ ତାକୁ ଆଜି ପୁରା ଚଟଣି କରିଦେବୁ।
ଦେଖ।
ଏଇ, ଡାକ ଡାକ।
ଏଇ, ଏଇ, ଗେଟ୍ ଖୋଲ।
ସେ ଘର ଭିତରେ ଅଛି।
ଏଇ ସଞ୍ଜୁ, ଗେଟ୍ ଖୋଲ ବେ।
ଶଳା ଲୁଚିଥିବେ। ବାହାର।
ଏଇ, ସଞ୍ଜୁ, ବାହାର ବେ, ମାଇଚିଆ ଭଳିଆ ଭିତରେ କଣ ଅଛୁ?
ଆବେ ବାହାର ବେ ଘରୁ। ବାହାର ବେ।
ବାହାର।
ଶଳା ଭିତରେ ଲୁଚୁଛୁ କାହିଁକି?
ଏଇ, ବାହାର ଭିତରକୁ।
ସାହସ ଅଛି ତ ବାହାରକୁ ଆ।
ଏଇ ସଞ୍ଜୁ, ସଞ୍ଜୁ, ଆବେ ଖୋଲ କବାଟ ଖୋଲ।
ଆରେ ଆରେ, ଏଇ ଏଇ
ଏଇ, ଏ, ଏଇ, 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 କୁଆ ଗଲା? ଏଇ, ଏଇ, ଆବେ ଇଆଡ଼େ ଆସ, ଏଇ। ଘରେ ମାଇଚିଆ ଭଳିଆ ଭିତରେ ବଇଛୁ ନାଇଁ? ଆବେ ଆ ବାହାରକୁ। ଏଇ, ଆବେ ଦେଖୁଛୁ କଣ ଇଆଡ଼େ? ଏଇ।
କଣ ହେଇଛି? ଏତେ ରାତିରେ କିଏ ସବୁ ଆସିଛନ୍ତି?
ଏତେ କିଛି ଗପ ନା, ତୋ ପୁଅକୁ ବାହାରକୁ ପଠା।
ହଁ?
ଆବେ ଦେଖୁଛୁ କଣ? ବାହାରକୁ ଆ, ଦେଖ କାଟିଦେବି ତତେ, ଦେଖ।
ଆରେ ତୋର ତ ବହୁତ ସାହସ, ଧମକ ଦଉଛୁ।
ସଞ୍ଜୁ, ସଞ୍ଜୁ, ତୁ ବାହାରକୁ ଯିବୁନି।
ଛାଡ଼ ମତେ, ଛାଡ଼।
ସଞ୍ଜୁ, ନାଇଁ।
ଛାଡ଼।
ଆବେ ଆ, ଦେଖିବା କିଏ କାହାର କରୁଛି।
ସଞ୍ଜୁ, ନାଇଁ, ସଞ୍ଜୁ। ସଞ୍ଜୁ, ତତେ ମୋ ରାଣ।
ଆବେ ଆ।
ଯିବୁନି ସଞ୍ଜୁ, ସଞ୍ଜୁ ଜମା ଯିବୁନି। ଶୁଣ ସଞ୍ଜୁ।
ଛାଡ଼ ମତେ, ଛାଡ଼, ମୁଁ ତାକୁ ମାରୁ ମାରୁ ମାରିଦେବି।
ସଞ୍ଜୁ, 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 ଜମା ନାଇଁ।
ତୁ କଟା ହବୁ ଆଜି, କାଟିବି ତତେ।
ମୁଁ ଜମା ଛାଡ଼ିବିନି ତତେ।
ଛାଡ଼ ଛାଡ଼, ଛାଡ଼ ମତେ।
ନାଇଁ, ନାଇଁ, ସଞ୍ଜୁ, ନାଇଁ, ନାଇଁ।
ମୁଁ ଆଜି ତା କଥା ବୁଝୁଛି, ଛାଡ଼ ମତେ।
ତାକୁ ଘୋରେଇ ଦିଅ, ଲୁଚି ଯାଉ, ଡରିକି ରହିବ ସେଇଠି।
ମୋ କଥା ଶୁଣ, ସଞ୍ଜୁ। ତୁ ଜମା ଯିବୁନି।
ଆବେ ଦେଖ ମୁଁ କିଏ, ତୋ ଘର କତିକି ଆସିକି ଦେଖେଇଦେଲି।
ମାରି ପକେଇବି।
ଆରେ, ଆରେ ତତେ ମୁଁ ଛାଡ଼ିବି ନାହିଁ।
ସଞ୍ଜୁ, ସଞ୍ଜୁ, ଯାନି। ସଞ୍ଜୁ, ମୋ କଥା ଶୁଣ, ସଞ୍ଜୁ।
ଆଚ୍ଛା, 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 ଆବେ ବାହାରକୁ ଆସିବା ତ ତଟି ଛିଡେଇ ଦେବି।
ଛାଡ଼ ମତେ କହୁଛି ପରା।
ସେଦିନ ମୋ ଘର ପାଖରେ ମୋ ଦୋକାନରେ ମତେ ବାଡେଇଲା, ମୁଁ ଆଜି ତତେ ବାଡେଇବି।
ନାଇଁ। ନାଇଁ, ଛାଡ଼ିବିନି। ନା, ନା।
ଦେଖ, ଆଣିଦେବି ତତେ, ନ ଆଣିଦେବି ମତେ କହିବୁ।
ଜମା ଛାଡ଼ିବିନି।
ଦେଖ।
ଆବେ ତୁ ଯାଉଛୁ ନା ଦେଖିବୁ।
ଆବେ ଆବେ ତୋ ମା କେତେବେଳେ କଣ ଲୁଚୁଛୁ? ଆବେ ଆ।
ଜମା ଛାଡ଼େନି, ଜମା ଛାଡ଼େନି।
ଆବେ ଆ।
ଚାଲ, ତୁ ଭିତରକୁ ଚାଲ, ସେମାନେ ତୁ ଭିତରକୁ ଚାଲ, କବାଟ ବନ୍ଦ କର।
ମଦ ଚୋରି ପକା ତାକୁ। ଆବେ ଆ। ଆବେ ମାଇଚିଆ ଲୁଚିକି ମର୍ଦକୁ ଦେଖି ପଳେଇଲା। ଆମେ ମାଇଚିଆ ମାଇଚିଆ ଭଳିଆ ରହିବୁ, ଆମେ ମର୍ଦ, ବୁଝିପାରିଲୁ?
ତାକୁ ମାଇଲୁ ତ ନା ସିଏ ତତେ ମାଇଲା?
ଲୁଚିକି ଭିତରେ ରହିଲା। ଆସିଲା କୋଉଠି ଯେ ମୁଁ ମାରିବି ତାକୁ? ଖାଲି ଲୁଚୁଛି।
ତା ମା ଆଉ ଭାଉଜ ପାଖରେ ଲୁଚିକି ରହୁଛି।
ତୁ ତ ଷଣ୍ଢଟା, ତୁ କଣ ତାକୁ ଛାଡ଼ିଥିବୁ? ଶୁଣୁ, ସେ ଆମ ଗାଁକୁ ଥରେ ଆସୁ, ମାରିକିରି ତା ମୁହଁଟାକୁ ଫୁଲେଇ ଦବା। ତୁ ଆଉ ଜମା ରାଗନା, ଚାଲ ଘରକୁ ଯିବା।
ଚାଲ ଚାଲ ବାରି, ତା କଥା ଆମେ କାଲି ବିଚାର କରିବା। ସିଏ ମରିବ କି ମୁଁ ମରିବି ସେଟା ଦେଖିବା। ଚାଲ, ନଗଲେ ହବନି, ରାତି ହେଲାଣି, ଚାଲ।
ହଁ, ଚାଲ। ହଁ।
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତତେ।
ମାରିଦେବି, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତାକୁ ଛାଡ଼ିବି ନାହିଁ, ଆଜି ମାରିଦେବି।
ଦେଖ ଦେଖ ମୁଁ କଣ କରୁଛି।
ମାରିଦେବି।
ଏଇଟା କିଏ ରେ? ମୋ ସୁନାଟା କିଏ ରେ?
ବହୁତ ବଢିଆ ଝିଅଟା।
ମତେ ଚିହ୍ନିନୁ? ହସିଦେ, ହସିଦେ।
ଏ ବାବା, ଦେଖିଲି ଦେଖିଲି, କିଏ ଇଏ କିଏ? ହଁ, ଲେ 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 ଲେ।
ଆରେ ଶ୍ରୀଦେବୀ, ଘରେ ସମସ୍ତେ ଭଲ ତ?
ସମସ୍ତେ ଭଲରେ ଅଛନ୍ତି।
ହଉ ହଉ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି। ଟିକେ ଅପେକ୍ଷା କର, ମୁଁ ଆସୁଛି।
ହଁ।
ଶ୍ରୀଦେବୀ, ତୁ ଗୋଟେ କାମ କର, ସିଏ ତା ରୁମରେ ଅଛି, ତୁ ତା ରୁମକୁ ଯାଇ ପଚାର ସେ କ'ଣ ସବୁ ଖାଇବ।
ଦେ ତାକୁ, ମତେ ଦେଇଦେ। ଆସିବ ବାବା। ଠିକ ଅଛି ମାଉସୀ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ କଥା ହେଇ ପଳେଇ ଆସୁଛି। ସଞ୍ଜୟ ଭାଇ।
କଣ ଶ୍ରୀଦେବୀ?
ମୁଁ ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ।
ସତ କହୁଛ, ଖରାପ ଭାବିବନି ତ?
କଣ?
ନାଇଁ, ଥାଉ।
ପିଲାଳି ଆମେ ଜମା ବି ଛାଡ଼ିଲନି।
ଠିକ ଅଛି, ମୁଁ କହୁଛି। ୟା ଭିତରେ ମୁଁ ବଡ଼ ହେଇଗଲିଣି, ସେ କଥାଟା ତମେ ପୁରା ଭୁଲି ଯାଇଛ।
ମୁଁ କେତେବେଳେ କହିଲି ତତେ ଭୁଲି ଯାଇଛି ବୋଲି?
ହଉ ହେଲା, ତମର ଯଦି ସବୁ କଥା ମନେ ଅଛି ତାହେଲେ ଏତେ ଚିଡ଼ିବାର କଣ ଦରକାର?
ଠିକ ଅଛି, ସେତେବେଳେ ଯାହା ତମର କହିବାର ଅଛି କହିଯାଅ। ଶ୍ରୀଦେବୀ ବହୁତ ଚାଲାକ, ମୁଁ ଜାଣିଛି।
ହଉ ହଉ ସଞ୍ଜୟ ଭାଇ, ତାହେଲେ ଏବେ କୁହ ନା, କାହିଁକି ଏତେ ନାଟକ କରୁଛ? ନିଅ।
ଏଇଟା କଣ?
ଖୋଲିକି ଦେଖୁନ।
ବଢିଆ, ଏଇଟା ତମେ କରିଛ?
ଭଲ ହେଇଛି ନା?
ବହୁତ ବଢିଆ ଲାଗୁଛି। ଠିକ ନା?
ଆରେ ମୋ ମନର ରାଜା।
ଆରେ।